ସରକାରୀ ଜାଗାରେ ଘର କରି ରହିଥିବା ଏକ ପରିବାରକୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ସୂଚନାଯୋଗ୍ୟ ଯେ ଏରସମା ତହସିଲ ଅନ୍ତର୍ଗତ ନୂଆଗାଁ ରାଜସ୍ୱ ନିରୀକ୍ଷକଙ୍କ ଅଧୀନ ନୂଆଗାଁ ମୌଜା ଖାତା ନମ୍ବର 742 ଓ ପ୍ଲଟ୍ ନମ୍ବର 1765ରେ 2 ଡେସିମିଲ ସରକାରୀ ଜାଗାରେ ମଙ୍ଗୁଳି ମୁଦୁଲି ଦୀର୍ଘ ଦିନ ଧରି ଘର କରି ପରିବାର ସହ ରହୁଥିଲେ। ତେବେ ଉକ୍ତ ସରକାରୀ ଜାଗା କଡ଼ରେ କେନାଲ ଥିବାରୁ ଏହି ପରିବାର ଘରକୁ ଉଚ୍ଛେଦ କରିବା ପାଇଁ ଗ୍ରାମର କିଛି ଲୋକ ହାଇକୋର୍ଟରେ ପିଟିସନ କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏରସମା ତହସିଲ ପକ୍ଷରୁ ମଙ୍ଗୁଳି ମୁଦୁଲିଙ୍କୁ ନୋଟିସ୍ କରାଯାଇଥିଲା। ଗତ ଜୁଲାଇ 18 ତାରିଖରେ ଉଚ୍ଛେଦ ପାଇଁ ତହସିଲ ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ସଦଳବଳେ ଗାଁରେ ପହଞ୍ଚିଥିଲା। ମାତ୍ର ବର୍ତ୍ତମାନ ବର୍ଷା ଋତୁ ହେତୁ ଘର ଉଚ୍ଛେଦ କରାଗଲେ ପରିବାର ଅସୁବିଧାର ସମ୍ମୁଖୀନ ହେବାର ଦର୍ଶାଇ ମଙ୍ଗୁଳି ଏକ ମାସ ଅର୍ଥାତ୍ ବର୍ଷା ଋତୁ ପରେ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଲିଖିତ ଭାବେ ଅନୁରୋଧ କରିଥିଲେ। ଏଥିପାଇଁ ଉଚ୍ଛେଦ ନକରି ପ୍ରଶାସନ ଫେରିଥିଲା। ପରବର୍ତ୍ତୀ ସମୟରେ ପୂର୍ବ ନିର୍ଦ୍ଧାରିତ ନୋଟିସ୍ ଅନୁଯାୟୀ ଆଜି ପୂର୍ବାହ୍ନରେ ଏରସମା ଅତିରିକ୍ତ ତହସିଲଦାର ଦେବେନ୍ଦ୍ର କୁମାର ପାଲ, ରାଜସ୍ୱ ପରିଦର୍ଶକ ରବୀନ୍ଦ୍ର ଲେଙ୍କା, ନୂଆଗାଁ ରାଜସ୍ୱ ନିରୀକ୍ଷକ ଚନ୍ଦନ ବେହେରା ଓ ଅଭୟଚାନ୍ଦପୁର ପୋଲିସ ନୂଆଗାଁରେ ପହଞ୍ଚି ମଙ୍ଗୁଳି ମୁଦୁଲିଙ୍କୁ ସରକାରୀ ଜାଗାରୁ ଉଚ୍ଛେଦ କରିଛନ୍ତି। ମଙ୍ଗୁଳି ମୁଦୁଲି ଜଣେ ଭୂମିହୀନ ହୋଇଥିବାରୁ ସେ ସରକାରୀ ବିଧି ବ୍ୟବସ୍ଥାରେ 2 ଗୁଣ୍ଠ ଜମି ବାସସ୍ଥାନ ପାଇଁ ଯୋଗାଇ ଦେବାକୁ ଏରସମା ତହସିଲଦାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଅତିରିକ୍ତ ତହସିଲଦାର ଶ୍ରୀ ପାଲ କହିଛନ୍ତି ଯେ ମାନ୍ୟବର କୋର୍ଟ ନିର୍ଦ୍ଦେଶକୁ ପାଳନ କରି ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇ ଉକ୍ତ ସାଇ ବାସିନ୍ଦାଙ୍କ ଜଳ ନିଷ୍କାସନ ପଥ ପରିଷ୍କାର କରାଯାଇଛି।